ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ଯୁଗଳ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ମୁଁ ମଧୁମିତା ଆରମ୍ଭ କରିବାକୁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର ଷଷ୍ଠ ଭାଗ। ଆସନ୍ତୁ ଶୁଣିବା। ସାରା ରାଜ୍ୟରେ ହାହାକାର ପଡ଼ିଯାଇଥିଲା। ସେମାନଙ୍କ ଭାବି ରାଜା ଶ୍ରୀରାମ ବନବାସୀ ହୋଇଯିବେ। ଭରତ ରାଜା ହେବା ଖବରଟା ଯେତେ ସମସ୍ତଙ୍କୁ ବଡ଼ ଲାଗୁନଥିଲା, ତୁମର ବଣକୁ ଯିବା ସମାଚାରଟା ତାଠୁ ଅଧିକ, ବହୁତ ଅଧିକ ଦୁଃଖଦାୟୀ ଥିଲା। ନିଜକୁ ସମ୍ଭାଳି ନେବାକୁ ହୁଏତ ପ୍ରତ୍ୟେକ ପ୍ରଜା ଅସମର୍ଥ ଥିଲେ। କୈକେୟୀଙ୍କ ପ୍ରତି ସମସ୍ତଙ୍କର ଘୃଣା ବଢ଼ି ଚାଲିଥିଲା। କିନ୍ତୁ ନିଜ କୈକେୟୀ ମାତାଙ୍କ ଉପରେ ଆସିଥିବା ଏହି ଲାଞ୍ଛନା ତୁମ ପାଇଁ ଅସହ୍ୟ ଥିଲା। ଆଉ ସେଇଥିପାଇଁ ତୁମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ବିନତି କରି କହିଥିଲ ଯେ ତୁମର ଅନୁପସ୍ଥିତିରେ କୌଣସି ପ୍ରକାରରେ ଅରାଜକତା କି ବିଦ୍ରୋହ ରାଜ୍ୟରେ ଯେପରି ସୃଷ୍ଟି ନ ହୁଏ। ମହାମନ୍ତ୍ରୀ ସୁମନ୍ତଙ୍କୁ ରାଜାଦେଶ ଦିଆଗଲା ଯେ ସେ ତୁମକୁ ବନର ଆଦ୍ୟ ପ୍ରାନ୍ତରେ ନେଇ ଛାଡ଼ି ଆସିବେ। ରଥରେ ବସେଇ ସୁମନ୍ତ ଯେତେବେଳେ ଆଗେଇ ଗଲେ, ପ୍ରତ୍ୟେକ ନଗରବାସୀ ଆଖିରେ ଆଖିଏ ଲୁହ ନେଇ ତୁମ ପଛେ ପଛେ ରଥକୁ ଅନୁସରଣ କରି ଆଗେଇ ଆସିଲେ। ସରଯୂ ନଦୀ କୂଳରେ ରାତ୍ରି ଯାପନ କରିବା ଅବସରରେ ତୁମେ ଲକ୍ଷ୍ୟ କଲ ଯେ ପ୍ରଜାମାନଙ୍କୁ କେତେ କଷ୍ଟ ହେଉଥିଲା। ଆଉ ସେଇଥିପାଇଁ ନିଷ୍ପତ୍ତି ନେଲ ଯେ ସେମାନଙ୍କୁ ଅଯୋଧ୍ୟା ଫେରିଯିବାକୁ ହେବ। ରାତ୍ରିର ଅନ୍ଧକାରରେ ତୁମେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ଆଗେଇ ଯାଇଥିଲ। ସରଯୂ ନଦୀ ଡେଇଁ ତୁମର ମିତ୍ର ଗୁହକ ରାଜାଙ୍କ ପାଖକୁ ଯିବା ପରେ ଆଗାମୀ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲ ତୁମେ। ଆଉ ସୁମନ୍ତଙ୍କୁ ବୁଝେଇ ପଠାଇ ଦେଇଥିଲ ଯେ ସେ ଯେପରି ନଗରର ପ୍ରଜାଙ୍କୁ ତୁମର ଆଭିମୁଖ୍ୟ ସମ୍ପର୍କରେ ଜଣାଇଦେବେ, ପିତୃସତ୍ୟ ପାଳନ ଦିଗରେ ସହାୟକ ହେବାକୁ ପ୍ରବର୍ତ୍ତାଇବେ। ସର୍ବୋପରି ଭରତଙ୍କୁ ରାଜା ବୋଲି ସ୍ୱୀକାର କରିବା ସହିତ କୈକେୟୀଙ୍କ ପ୍ରତି କୌଣସି ବିରୋଧ ମନୋଭାବ କେବେ ବି ରଖିବେ ନାହିଁ। ସକାଳୁ ଉଠି ଯେତେବେଳେ ସମସ୍ତେ ଜାଣିବାକୁ ପାଇଥିଲେ ଯେ ତୁମେ ସେମାନଙ୍କଠାରୁ ଦୂରେଇ ଯାଇଛ, ଭାଙ୍ଗି ପଡ଼ିଥିଲେ ସମସ୍ତେ ଦୁଃଖରେ। କିନ୍ତୁ ସୁମନ୍ତ ଯେ ତୁମର ଦିବ୍ୟ ସନ୍ଦେଶ ଦେଇ କର୍ତ୍ତବ୍ୟ ପାଳନର ମହତ୍ତ୍ୱକୁ ବୁଝେଇଥିଲେ, ଆଉ ଅଯୋଧ୍ୟାବାସୀ ନିଜ ମନର ରାଜା ରାମଚନ୍ଦ୍ରଙ୍କର ଏପରି ଦୃଢ଼ ନିର୍ଣ୍ଣୟର ଆଉ ବିରୋଧ ନ କରି ମନ ଦୁଃଖରେ ରାଜ୍ୟକୁ ଫେରିଆସିଥିଲେ। ଆଉ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ମଧ୍ୟ ଏହି 14 ବର୍ଷର ପ୍ରତ୍ୟେକ ମୁହୂର୍ତ୍ତ ବନବାସ ସଦୃଶ ହିଁ ବିତେଇବେ, ଆଉ ପ୍ରତୀକ୍ଷା କରି ରହିବେ ସେହି ଶୁଭ ମୁହୂର୍ତ୍ତକୁ ଯେତେବେଳେ ନିଜ ଭାଇ ଆଉ ପତ୍ନୀଙ୍କ ସହିତ ପ୍ରଭୁ ଫେରିଆସିବେ ତାଙ୍କର ଶୂନ୍ୟ ଜୀବନକୁ ଆଉ ଶୂନ୍ୟ ଅଯୋଧ୍ୟା ନଗରୀକୁ। ଶୂନ୍ୟ ରଥକୁ ଦେଖି ମହାରାଜ ଦଶରଥ ବୁଝି ଯାଇଥିଲେ ଯେ ତାଙ୍କର ପୁତ୍ର ନିଜର ଧର୍ମ ପାଳନ ଦିଗରେ ଦୃଢ଼ ବିଶ୍ୱାସରେ ଆଗେଇ ଯାଇଛନ୍ତି। କିନ୍ତୁ ସେହି ସମୟରେ ସେ ଆହୁରି ମଧ୍ୟ ବୁଝି ଯାଇଥିଲେ ଯେ ତାଙ୍କର ଅନ୍ତ ସମୟ ମଧ୍ୟ ଆସିଯାଇଛି। ତୁମଠାରୁ ବିଚ୍ଛିନ୍ନ ହୋଇ ତୁମ ବିରହରେ ବଞ୍ଚିବା ଆଉ ସମ୍ଭବପର ନଥିଲା ମହାରାଜ ଦଶରଥଙ୍କର ପାଖରେ। ତୁମର ନାମ ନେଇ ନେଇ, ତୁମର କଥା ଭାବି ଭାବି ସେ ହୁଏତ ନିଜ କଲାକର୍ମର ପ୍ରାୟଶ୍ଚିତ କରିଥିଲେ ମୃତ୍ୟୁର କୋଳରେ। ମାତୁଳ ଗୃହରେ ଆନନ୍ଦଭରା ସମୟ ଟିକେ କାଟିବାକୁ ଯାଇଥିବା ଭରତ ଏବଂ ଶତ୍ରୁଘ୍ନ ଅଯୋଧ୍ୟାକୁ ତୁରନ୍ତ ଆସିବା ପାଇଁ ମହାରାଣୀଙ୍କ ନିକଟରୁ ଆଜ୍ଞା ପାଇଥିଲେ। ଚମକି ଯାଇଥିଲେ ଭରତ। ପିତା ମହାରାଜ ଥାଉ ଥାଉ ମାତା କୈକେୟୀ କିପରି ରାଜାଜ୍ଞା ଦେଇପାରିଲେ, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରି ପକାଉଥିଲା। ଅଯୋଧ୍ୟାକୁ ପ୍ରବେଶ କରିବା ସମୟରେ ହିଁ ତାଙ୍କ ମନ ହତାଶରେ ଭରି ଯାଇଥିଲା। ଚତୁର୍ଦିଗରେ କିପରି ଏକ ଅସମ୍ଭବ ଶୂନ୍ୟତା ଥିଲା। ଏକ ଖାଁ ଖାଁ ଭାବ ତାଙ୍କୁ ଗ୍ରାସ କରି ରହିଥିଲା। ଅନ୍ଧକାରମୟ ଭୟାଳୁ ପରିବେଶ, ମୃତ୍ୟୁର ନିଶବ୍ଦ ଡାକରା ତାଙ୍କୁ ଅଥୟ କରି ପକାଉଥିବା ବେଳେ ନିଜର ପ୍ରିୟ ରାଜ୍ୟବାସୀଙ୍କର ଅଦ୍ଭୁତ ବ୍ୟବହାର ମଧ୍ୟ ବ୍ୟଥିତ କରି ପକାଉଥିଲା। ସେ ଯିବା ସମୟରେ ଯେଉଁ ମାର୍ଗ ସବୁ କୋଳାହଳଯୁକ୍ତ ହୋଇଥିଲେ, ସେହି ମାର୍ଗ ସବୁ କେମିତି ଏକ ଅଭାବନୀୟ ଶୂନ୍ୟତାରେ ଭରି ଯାଇଥିଲେ। ତାପରେ ଯେତେବେଳେ ମହଲ ଭିତରେ ସେ ନିଜ ମାତାମାନଙ୍କର ଶୂନ୍ୟ ମଥା ଏବଂ ଖାଲି କଚଟି ଦେଖିଥିଲେ, ନିଜକୁ କିନ୍ତୁ ଆଉ ସମ୍ଭାଳି ପାରିନଥିଲେ। ପିତାଙ୍କର ମୃତ୍ୟୁ ସମାଚାର ତାଙ୍କୁ ଭାଙ୍ଗି ଦେଉଥିବା ବେଳେ ମହଲ ଭିତରେ ନିଜ ବଡ଼ ଭାଇଙ୍କର ଅନୁପସ୍ଥିତି ସ୍ପଷ୍ଟ ଜାଣିପାରୁଥିଲେ ସେ। ସେ କିନ୍ତୁ କିଛି ବୁଝି ନପାରି ଦୌଡ଼ି ଯାଇଥିଲେ ମାତା କୈକେୟୀଙ୍କ ନିକଟକୁ। ଆଉ ସେଇଠି ଯାଇ ସେ ଯାହା ଶୁଣିଲେ, ସେଥିରେ ତାଙ୍କ ମୁଣ୍ଡ ଘୂରେଇ ଦେଲା। ପ୍ରଥମ କରି ନିଜ ଜନ୍ମ ଉପରେ ଘୃଣା ଆସିଯାଇଥିଲା ତାଙ୍କୁ। ନିଜ ଘରର ଭଗ୍ନ ସ୍ତୂପ ଉପରେ ସେ ନିଜର ସ୍ୱପ୍ନର ମହଲ ତିଆରି କରିବା ପରି କୁସଂସ୍କାର ପାଇନଥିଲେ। ପୁଅ ହୋଇ ମଧ୍ୟ ନିଜ ମାତାଙ୍କୁ ଅଭିଶାପ ଦେଇ ଦେଇଥିଲେ ସେ ଯେ ଦୁନିଆରେ କେହି ମଧ୍ୟ ଆଉ ନିଜ ସନ୍ତାନର ନାମ କୈକେୟୀ ବୋଲି ଦେବେ ନାହିଁ।
ଶତ୍ରୁଘ୍ନ ନିଜେ ବାଡ଼େଇ ବାଡ଼େଇ ଦାସୀ ମନ୍ଥରାକୁ ମହଲ ବାହାରକୁ ପଠାଇ ଦେଇଥିଲେ। ପିତାଙ୍କର ଶୁଦ୍ଧି କାର୍ଯ୍ୟ ଯଥାସମ୍ଭବ ସମ୍ପୂର୍ଣ୍ଣ କରି ନିଜର ଦୁଇ ଭାଇ ଏବଂ ଭାଉଜଙ୍କୁ ଫେରାଇ ଆଣିବାକୁ ବଣ ଭିତରକୁ ଯିବା ପାଇଁ ବାହାରିଗଲେ ଭରତ। ଭରତଙ୍କର ଭର୍ତ୍ସନା ଶୁଣିବା ପରେ କୈକେୟୀ ମଧ୍ୟ ନିଜ ଭୁଲ ବୁଝିପାରୁଥିଲେ। ଭୀଷଣ ଲଜ୍ଜିତ ଥିଲେ ସେ। ମହାରାଜ ଦଶରଥଙ୍କର ଜୀବନ ଅକାରଣରେ ଚାଲିଯାଇଥିଲା, କିନ୍ତୁ ରାମଙ୍କୁ ଫେରାଇ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ପାଇଁ ସେ ମଧ୍ୟ ମନସ୍ଥ କରିଥିଲେ। ଲକ୍ଷ୍ମଣ ଚାଲିଯିବା ସମୟରେ ଉର୍ମିଳା ତାଙ୍କର ସମସ୍ତ ନିଦ୍ରାକୁ ଯୋଗଶକ୍ତି ସାହାଯ୍ୟରେ ନିଜ ପାଖକୁ ନେଇଯାଇଥିଲେ। ଅତଏବ ସେ ଚିର ନିଦ୍ରା ପରି ନିଘୋଡ଼ ନିଦରେ ଶୋଇଯାଇଥିଲେ। ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି ମଧ୍ୟ କୌଶଲ୍ୟା ଓ ସୁମିତ୍ରାଙ୍କ ସହିତ ଭରତଙ୍କର ତତ୍ତ୍ୱାବଧାନରେ ବନ ଅଭିମୁଖେ ଯାତ୍ରା କରିବାକୁ ବାହାରିଲେ। ଗୁହକ ରାଜାଙ୍କ ପାଖରେ ପହଞ୍ଚି ତୁମେ ସେଠାରେ ରାତ୍ରିଯାପନ କରିଥିଲ। ତୁମ ସ୍ୱାଗତ ଅଭ୍ୟର୍ଥନା ପାଇଁ ଯଥାସାଧ୍ୟ ବ୍ୟବସ୍ଥା କରିଥିଲେ ମଧ୍ୟ ତୁମେ ଏକ ବନବାସୀ ପରି ତୃଣଶଯ୍ୟାରେ ହିଁ ଶୟନ କରି ଫଳମୂଳ ଖାଇ ସେଦିନଟି ରହିଥିଲ। ତା ପରଦିନ ଗୁହକଙ୍କୁ ତୁମେ ଗଙ୍ଗା ନଦୀ ପାର କରାଇ ଦେବାକୁ ବ୍ୟବସ୍ଥା କରିବା ପାଇଁ କହିଲ। ସେ ଯେତେ ଆଗ୍ରହ କଲେ ମଧ୍ୟ ତୁମେ ତାଙ୍କୁ କୂଳ ଆରପଟେ ହିଁ ରହିବାକୁ ନିର୍ଦ୍ଦେଶ ଦେଇଥିଲ, ଆଉ ନିଜେ ସୀତାମାତା ଏବଂ ବୀର ଲକ୍ଷ୍ମଣ ଭାଇଙ୍କ ସହିତ ଗଙ୍ଗା ତୀରରେ ପହଞ୍ଚିଗଲ। ଗଙ୍ଗା କୂଳରେ ପହଞ୍ଚି ଗୁହକ ରାଜାଙ୍କୁ ବିଦାୟ ଦେବା ପରେ ନଦୀ ତଟରେ ଥିବା ନାଉରିଆକୁ ନାବରେ ନଦୀ ପାର କରିଦେବାକୁ କହିଥିଲ। ଜୀବନରେ ଥରୁଟିଏ ତୁମ ଦର୍ଶନ ପାଇବା, ତୁମ ସାନ୍ନିଧ୍ୟ ପାଇବା ସତରେ କାହା ଭାଗ୍ୟରେ ବା ଜୁଟିଥାଏ ପ୍ରଭୁ? ହେଲେ ଯଦି କେହି ଏପରି ସୁଯୋଗ ପାଏ, ତେବେ ସେ ହାତ ଛଡ଼ା ଭଲା କିପରି କରିପାରିବ? ଠିକ୍ ଯେମିତି ଭକ୍ତ ନାଉରିଆ ଏମିତି ସୁଯୋଗର ସଦୁପଯୋଗ କରିଦେଇଥିଲା। ନାଉରିଆ ସଫା ସଫା କହିଦେଇଥିଲା, ତୁମକୁ ଗଙ୍ଗା ନଦୀ ସେପାର କରେଇଦେବ, କିନ୍ତୁ ତା ପୂର୍ବରୁ ପ୍ରଥମେ ତୁମର ପାଦକୁ ସେ ଧୋଇବ। କାରଣ ସେ ଶୁଣିଛି ଯେ ତୁମ ଚରଣର କୋମଳ ସ୍ପର୍ଶରେ ପଥର ଖଣ୍ଡ ନାରୀରେ ପରିଣତ ହୋଇପାରିଛି। ମାତା ଅହଲ୍ୟାଙ୍କର କଥା ସେ କହିଛି ଏଠାରେ। ସେ ଶୁଣିଥିଲା କିପରି ମାତା ଅହଲ୍ୟା ଏତେ ବର୍ଷ ଧରି ପଥର ହୋଇ ରହିବା ପରେ ତୁମର ମିଥିଳା ଯିବା ରାସ୍ତାରେ ତୁମର ସ୍ପର୍ଶ ପାଇ ପୁନର୍ଜୀବିତ ହୋଇଯାଇଥିଲେ। ପ୍ରକୃତରେ ତୁମର କରୁଣାର ସ୍ପର୍ଶ ପାଇଲା ପରେ ସତରେ ଏକ ପଥର ଜୀବନ୍ତ ହୋଇଯିବା କ'ଣ ବଡ଼ କଥା କି ପ୍ରଭୁ? ଏକଥା ନାଉରୀ ବୁଝୁଥିଲା ଯେ ସେ ପରମବ୍ରହ୍ମଙ୍କର ପାଦ ଧୋଇବାକୁ ଏକ ବଡ଼ ସୁଯୋଗ ପାଇଛି, ଯାହା ସେ ଜମାରୁ ଛାଡ଼ିବ ନାହିଁ। ତୁମେ ତ ଅନାଥର ନାଥ, ଦୁଃଖୀର ତ୍ରାଣକର୍ତ୍ତା, ପତିତ ପାବନ ପ୍ରଭୁ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଜ ପାଦକୁ ବଢ଼େଇ ଦେଇଥିଲ। ଯେଉଁ ପାଦପଦ୍ମକୁ ଧୋଇବାକୁ ନିଜେ ପରମପିତା ବ୍ରହ୍ମା ସକ୍ଷମ ହେଲେନି, ସେହି ପାଦ ଧୋଇ ପାରୁଥିଲା ଏକ ତୁଚ୍ଛ କୈବର୍ତ୍ତ। ଯେତେବେଳେ ତୁମେ ବାମନ ରୂପ ନେଇଥିଲ ଏବଂ ବଳିରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ନିଜର ଦ୍ୱିତୀୟ ପାଦକୁ ବଢ଼େଇ ନଭକୁ ଆଚ୍ଛାଦିତ କରି ରଖିଥିଲ, ସେତେବେଳେ ବ୍ରହ୍ମା ନିଜର କମଣ୍ଡଳୁରେ ଗଙ୍ଗା ଜଳକୁ ଭର୍ତ୍ତି କରି ତୁମର ପାଦଟିକୁ ଧୋଇଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ଜଳ ତୁମର ବୃଦ୍ଧାଙ୍ଗୁଳିର କୋଣରେ ହିଁ ସମାହିତ ହୋଇ ରହିଯାଇଥିଲା ଆଉ ବ୍ରହ୍ମାଙ୍କର ଆଗ୍ରହ ପୂର୍ଣ୍ଣ ହୋଇପାରିନଥିଲା। ସେତିକିବେଳେ ମହାଦେବ ମଧ୍ୟ ଆଶା କରି ବସିଥିଲେ ଯେ ତୁମର ପାଦ ଧୌତ ହେବା ପରେ ଟିକେ ଚରଣାମୃତ ପାଇବେ, କିନ୍ତୁ ତାଙ୍କର ଆଶା ମଧ୍ୟ ଆଶାରେ ହିଁ ରହିଯାଇଥିଲା। ଅନାବିଳ ଭକ୍ତି ଦ୍ୱାରା ମୂଢ଼ ଭକ୍ତ ନାଉରୀ ଏହି ଦୁର୍ଲଭ ସୌଭାଗ୍ୟ ଲାଭ କରିଥିଲା। ତୁମର ପାଦକୁ ଧୋଇ ସେହି ଅମୃତକୁ ପାନ କରି ଦୈବତ୍ୱ ପାଇଥିଲା। ତୁମକୁ ଗଙ୍ଗା ପାର କରେଇ ଦେଇ ହାତ ଯୋଡ଼ି କହିଦେଇଥିଲା, ତୁମେ ଯେମିତି ତାକୁ ଭବସାଗରରୁ ପାର କରେଇଦେବ ହେ ଦୟାନିଧି। ଗଙ୍ଗା ପାର ହେବା ପରେ ନାଉରୀକୁ ଦୂରକୁ ଯିବାକୁ କହିଦେଇ ତୁମେ ଚିତ୍ରକୂଟକୁ ଆସିଥିଲ ଏବଂ ସେଠାରେ କିଛି ସମୟ ଅତିବାହିତ କରିବାକୁ ନିଷ୍ପତ୍ତି ନେଇଥିଲ। ଗଙ୍ଗା ନଦୀର କୁଳୁକୁଳୁ ତାନ ସହିତ ଚତୁର୍ଦିଗର ସୁରମ୍ୟ ଉଦ୍ୟାନ ଭରା ପରିବେଶ ତୁମର ରହଣି ପାଇଁ ଉପଯୁକ୍ତ ହୋଇଥିଲା। ବନବାସ ଆରମ୍ଭ ହେବା ସମୟରେ ତୁମେ ଅନେକ ଋଷି ମୁନିଙ୍କ ସହିତ ଧର୍ମଚର୍ଚ୍ଚାରେ ମନୋନିବେଶ କରିବାକୁ ଆରମ୍ଭ କରିଥିଲ। କିନ୍ତୁ ମନ ଭିତରେ କେଜାଣି କେଉଁଠି ନିଜ ପିତାଙ୍କୁ ନେଇ ଅହେତୁକ ଚିନ୍ତା ଲକ୍ଷ୍ୟ ଆସୁଥିବାର ଲକ୍ଷ୍ୟ କରି ସାଧାରଣ ପୁତ୍ରଟିଏ ପରି ତୁମେ ବିଚଳିତ ମଧ୍ୟ ହୋଇଯାଉଥିଲ। ବନ୍ଧୁମାନେ, ଏଇଠି ସମାପ୍ତ ହୋଇଛି ମଧୁରୋକ୍ତିର ଏହି ଅଧ୍ୟାୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନର ଅନେକ ଆଦର୍ଶମୟ ଜୀବନଗାଥା ଏହିପରି ଶୁଣିବା ପାଇଁ ପୁଣି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହୁଛି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।